ବାଣପୁର ଗୁପ୍ତେଶ୍ୱର ଦେବଙ୍କ ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ ଓ 23 ଦେବାଦେବୀଙ୍କର ମେଳନ ମହୋତ୍ସବ ସମାପନ। ଖୋର୍ଦ୍ଧା ଜିଲ୍ଲା ବାଣପୁରର ପୁରାତନ ଶୈବପୀଠ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବଙ୍କ ପୀଠରେ 18 ତାରିଖ ମଙ୍ଗଳବାରଠାରୁ 21 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ 4 ଦିନ ଧରି ବିଶ୍ଵଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି।
ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଦେବଙ୍କର ଆଜିକୁ 15 ବର୍ଷ ହେଲା ଏହି ମହାମିଳନ ପର୍ବ ଅନୁଷ୍ଠିତ ହେଉଛି। ସମସ୍ତ ଗ୍ରାମବାସୀ ଏବଂ ବିଭିନ୍ନ ଗ୍ରାମର ଭକ୍ତମାନେ ମିଳିମିଶି ଏହି କାର୍ଯ୍ୟଟିକୁ ସମାପନ କରୁଛନ୍ତି ଏବଂ ଗୁପ୍ତେଶ୍ୱର ଦେବଙ୍କର ଯେଉଁ ପ୍ରତିମା, ଯେଉଁ ପ୍ରତିଷ୍ଠା ଏବଂ ରହିଛି, ତାହା ଆଗକୁ ରହିବ ଏବଂ ରହିଥିବ। ଦ୍ୱିତୀୟରେ ଏଇ ଯେଉଁ ମହାପର୍ବ ଆଜିଠାରୁ 3-4 ଦିନ ହେଲା ଚାଲି ଆସିଲାଣି ଏବଂ ଏଥିରେ ବିଭିନ୍ନ ଗ୍ରାମରୁ କମସେ କମ୍ 70ରୁ 80 ହଜାର ଲୋକ ସମାପନ ହେଉଛନ୍ତି ଏବଂ ଆ ପରେ ବର୍ତ୍ତମାନ ସମାପନ ହେବାକୁ ଯାଉଛି। ଏଥିରେ ମହାମେଳନର ପର୍ବ ଆଗକୁ ଆରମ୍ଭ ହେବାକୁ ଯାଉଛି। ତେଣୁ ଅନୁରୋଧ ସମସ୍ତଙ୍କ ପାଇଁ, ଏହି ମହାମିଳନ ପର୍ବକୁ ପୂଜା ଉତ୍ସବକୁ ସମସ୍ତେ ମିଳିମିଶି ଉପଭୋଗ।
ନିଜେ ଶିବଚରଣରେ ଆସୁଛନ୍ତି। ଆଜି ଗୁପ୍ତେଶ୍ୱର ଦେବ ଗାଲୁଆ ଠାକୁରଙ୍କର ଆଜି ପୂର୍ଣ୍ଣାହୁତି ଦିବସ, ସେଥିପାଇଁ ଠାକୁର ଆମେ ନେଇକି ଆସିଛୁ। ଆଜି ଠାକୁରଙ୍କର ମେଳନ ହେବ। ଠାକୁର ବର୍ତ୍ତମାନ ଏବେ 10 ବର୍ଷ ହେଲା ବର୍ତ୍ତମାନ ଆସୁଛନ୍ତି। ତ ବହୁତ ପରମ୍ପରା, ଠାକୁରଙ୍କର ବହୁତ ପରମ୍ପରା ଅଛି। ସେ ତ ତାଙ୍କ ପୀଠରେ ହେଇଥାଉଛି, କିନ୍ତୁ ଆମର ଯେଉଁ ବାହ୍ୟ ପରମ୍ପରା ଅଛି, ଠାକୁରଙ୍କର ଏବେ ଏଠି ଆସିଲେ, ଗୁପ୍ତେଶ୍ୱର ଠାକୁରଙ୍କ ପାଖକୁ ଆସିଲେ, ଇଏ ଗୋଟେ ପରମ୍ପରା। 10 ବର୍ଷ ହେଲା ଆସିଲେଣି। ଆଉ ଆମେ ସାଜସଜ୍ଜା କରିକି ଆମର ଗ୍ରାମବାସୀ ଭାଇମାନଙ୍କ ସହିତ ଆମେ ଠାକୁରଙ୍କର ବହୁତ ପଟୁଆରରେ ବର୍ତ୍ତମାନ ଆମେ ଆସିକି ଏଠି ଠାକୁରଙ୍କ ଗୁପ୍ତେଶ୍ୱରଙ୍କ ପୀଠରେ ଉପସ୍ଥିତ ହେଇଛୁ। ବ୍ରାହ୍ମଣ କୂଳରେ ଯାଇକି ଗର୍ବିତ ଯେ କି ମୁଁ ଠାକୁରଙ୍କର ସେବା କରିବି ଆଉ ଜୀବନ ଥିଲା ଯାଇକି ସେବା କରିବି। ଆଉ ବହୁତ ଆମେ ଆସିଛୁ, ଭାଇମାନଙ୍କୁ ଧରିକି ମୁଁ ଆସିଛି। ଆଉ ବହୁତ ଖୁସି ଲାଗୁଛି। ବହୁତ ଠାକୁର ବି ଆସିଛନ୍ତି, ବହୁତ ଲୋକ ବି ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆଉ ଏଇନେ ବର୍ତ୍ତମାନ ଆମର କିଛି ସମୟ ପରେ ବି ମେଳନ କାର୍ଯ୍ୟ ଆରମ୍ଭ ହେବ। ଆଉ ମେଳନ କରିକି ଠାକୁରଙ୍କୁ ଆମ ମନ୍ଦିର।
ଏ ବର୍ତ୍ତମାନ ଆଜକୁ 14 ବର୍ଷ ହେଲା ହେଇ ଆସୁଛି। ବିଭିନ୍ନ ଗାଁମାନଙ୍କରୁ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଉଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଆଗମନ ହେଉଛି। ହଜାର ହଜାର ସହିତ ଆନନ୍ଦ ବଜାର ବ୍ୟବସ୍ଥା ଏବଂ ଆମ ସମସ୍ତ ଗ୍ରାମବାସୀ ଏବଂ ସ୍ଥାନୀୟ ବାସିନ୍ଦା ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ସମାପନ ହେଉଛି। ବହୁତ ଲୋକ ଆସି ବହୁତ ଖୁସିରେ ଦେବାଦେବୀଙ୍କର ଉପାସନା କରି, ଆଶୀର୍ବାଦ ଲାଭ କରି ପ୍ରତ୍ୟାଗମନ କରୁଛନ୍ତି।
ଏହି ବିଶ୍ଵଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଅବସରରେ 23 ଦେବାଦେବୀଙ୍କର ମହାମେଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। 4 ଦିନ ବ୍ୟାପୀ ମହାଯଜ୍ଞ ଚାଲିଥିବା ବେଳେ ପୀଠାଧିପତି ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଦେବ ଏହି ଯଜ୍ଞ ପୂର୍ବରୁ ବିଭିନ୍ନ ଗାଁର 23 ଦେବାଦେବୀଙ୍କୁ ଯଜ୍ଞର ପୂର୍ଣ୍ଣାହୁତି ଅବସରରେ ସମସ୍ତଙ୍କୁ ମହାମିଳନ ନିମନ୍ତେ ତାଙ୍କ ଦେବପୀଠକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିଥିଲେ। ସମସ୍ତ ଦେବାଦେବୀ ନିଜ ନିଜ ଆସନ ଗ୍ରହଣ କରିବା ପରେ ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା ଓ ଅପରାହ୍ନ ସମୟରେ ଯଜ୍ଞର ପୂର୍ଣ୍ଣାହୁତି ପରେ ସମସ୍ତ ଦେବାଦେବୀଙ୍କର ମେଳନ ପର୍ବ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଶତାଧିକ ଭକ୍ତଙ୍କର ସମାଗମ ହୋଇଥିଲା। 4 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଗାଲୁଆ ଗ୍ରାମବାସୀ ପରିଚାଳନା କରିଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.